ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲରେ ଆସି ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍ ଆଜ୍ଞା ମାନେ, ଆଜି ଯେନ୍ ଭିଡ଼ିଓଟା ହେଉଛେ କିଷାନ ଯୋଜନା ବାବଦକେ ନେଇକରି। ତ ଆଜି ଯେନ୍ଟା ବି ମୋର୍ ପାଖେ ପ୍ରୁଫ୍ ଅଛେ, ମୁଇଁ ଆପଣଙ୍କୁ ଗୋଟେ ଗୋଟେ ପ୍ରୁଫ୍ ଦେଖେଇ କରି ହିଁ ସବୁ କହିମି। ତ ଆପଣମାନେ ବି ଯଦି ପହଲା ଆଇଛନ୍ ଚ୍ୟାନେଲ୍କେ ବୋଲେ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିବା ଲାଗି ଚେଷ୍ଟା କରୁନ୍। ଚ୍ୟାନେଲ୍ଟା କେବଳ ଆପଣମାନଙ୍କର ଲାଗି ହିଁ ବନା ହେଇଛେ ଆର୍ ଆପଣମାନେ ସପୋର୍ଟ କରୁନ୍। ସବୁଦିନ ଏନ୍ତା ନୂଆ ନୂଆ ଇନଫର୍ମେସନ୍ ପାଇବା ଲାଗି, ନୂଆ ନୂଆ ଅପଡ଼େଟ୍ ପାଇବା ଲାଗି ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍। ଆର୍ ଚ୍ୟାନେଲ୍ ସାଙ୍ଗେ ଯଦି ଆପଣମାନେ ବି ଯୋଡ଼ି ହେଇକି ରହୁଛନ୍ ବୋଇଲେ ସବୁଦିନ ଏନ୍ତା ଛୋଟ ବଡ଼ ହେଇକରି ତିନିଟା ଚାରିଟା ଇନଫର୍ମେସନ୍ ସିଓର ପାଇଯିବେ ଗୋଟେ ଦିନେ। ଅଧିକ କରି ତ ଏଇ ଚ୍ୟାନେଲ୍ରେ ଚାଷୀମାନଙ୍କର ହିଁ ଅପଡ଼େଟ୍ ଅଧିକ ପାଇବେ। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ବହୁତରୁ ବହୁତ ଖୁସି ହେବେ, କାହିଁଥିର୍ ଲାଗି ବେଲେ ଚାଷୀମାନଙ୍କର ଲାଗି ସରକାର ଆଣି ଦେଇଛନ୍ ଗୋଟେ ବହୁତ ବଡ଼ ଖୁସିର ଖବରଟେ। ତ ଚାଲୁନ୍ ଆଜ୍ଞା ମାନେ, ଡେରି ନି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ କିଷାନ ଯୋଜନାର ହିତାଧିକାରୀ ମାନଙ୍କର ପାଇଁ କେନ୍ ଅପଡ଼େଟ୍ ଆଇଛେ, କେନ୍ ଖୁସି ଖବର ଆଇଛେ ଜାନ୍ମା। ତ ଦେଖୁନ୍, ଇନ କାଲି ପବ୍ଲିଶ ହେଇଛେ, ଲେଖା ହେଇଛେ ଯେ ଏହା ମଧ୍ୟ କୁହାଯାଇଛି ଯେ ଚାଷୀମାନଙ୍କୁ 3 କିସ୍ତିରେ ଦିଆଯାଉଥିବା ଅର୍ଥରାଶି 3 କିସ୍ତି ବଦଳରେ 4 କିସ୍ତି ମିଳିବ। ଏଥିରେ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀମାନେ ପାଇବେ। ବର୍ତ୍ତମାନ ପ୍ରତି 4 ମାସରେ 2000 ଏହି କିସ୍ତି ଅନୁସାରେ ବାର୍ଷିକ 3ଟି କିସ୍ତିରେ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଦିଆଯାଉଥିବା ବେଳେ ଆସନ୍ତା ଏପ୍ରିଲ ମାସରୁ ଏହି କିସ୍ତି ବୃଦ୍ଧି ହୋଇ ପ୍ରତି 3 ମାସରେ 2000 କରି ବାର୍ଷିକ 8000 ଟଙ୍କା ଚାଷୀମାନେ ପାଇପାରିବେ। ଏହି ଅନୁସାରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ରାଶି 6000ରୁ ବୃଦ୍ଧି ହୋଇ 8000 ଲେଖାଏଁ ଦିଆଯିବ। ସାର ଓ ବିହନ ଦର ବୃଦ୍ଧି ଯୋଗୁଁ ସରକାର ଏହି ନିଷ୍ପତ୍ତି ନେଇଥିବା କରିଛନ୍ତି। ଅନ୍ୟପଟେ ପିଏମ କିଷାନ ସମ୍ମାନ ନିଧିର 13ତମ କିସ୍ତି ଜାନୁଆରୀ 2023ରେ ଆସିବ ବୋଲି ଆଶା। ଇନ ଯେନ୍ଟା ଲେଖା ହେଇଛେ ତ ସେଟା ଶୁଣଲେ। ତ ଚାଲୁନ୍, ମୁଇଁ ସମ୍ବଲପୁରୀ ଭାଷାରେ ଏଇଟା କହିଦଉଛେଁ। ତ ଦେଖୁନ୍, ଯେନ୍ ଦିନୁ ବି କେନ୍ଦ୍ର ସରକାର ପିଏମ କିଷାନ ଯୋଜନା ଦେଲେ, ତ ଚାଲୁ କରିଥିଲେ 2019ରୁ, ତ ସେତେବେଲୁ ଏକା ବରଷକେ 3 କିସ୍ତି ମାତ୍ର ଦଉଥିଲେ, ଯେନ୍ଟାକି ଗୋଟେ କିସ୍ତିରେ 2000, ବରଷକେ 6000 ହଉଥିଲା। ତ 3-4 ବରଷ ଦେଲା ପରେ ଏଇ 2023ରେ କାଣା କରିଛନ୍, ଯେନ୍ଟାକି 3 କିସ୍ତି ଜାଗାରେ 4 କିସ୍ତି ଦେବେ ଆଉ 4 କିସ୍ତିରେ ଯେନ୍ଟାକି 8000 ହେବା, ଯେନ୍ଟାକି ଗୋଟେ କିସ୍ତିରେ 2000 ଲେଖା ଆସ୍ବା, ବରଷକେ 8000 ଟଙ୍କା ପାଇବେ। ଚାଷୀ ଭାଇମାନଙ୍କର ଲାଗି ଏଇଟା ହିଁ ଥିଲା ଆଜିର ଖୁସି ଖବର। ତ ଏଇଟା ନେକ୍ସଟ ଭିଡ଼ିଓରେ ଆନିକରି ଆମେ ଯେନ୍ଟାକି ମରୁଡ଼ି ସହାୟତା, ମରୁଡ଼ି ପଇସା କେବେ ମିଲ୍ବା, ତ ସବୁ ଜିଲ୍ଲା ମାନକେ, ସବୁ ପଞ୍ଚାୟତ ମାନକେ ଲିଷ୍ଟଟା ପହଞ୍ଚି ଗଲାନ। ଯେନ୍ଟାକି ମୋର୍ ପାଖେ ଅଛି କେତେଟା ଜିଲ୍ଲାଟା ମୁଇଁ ସବ୍ କହିଦେମି। ତ ସେଟା ଦେଖ୍ବାର୍ ଲାଗି ଯଦି ଚାହୁଁଛନ୍, ଏନ୍ତା ସବୁ ଅପଡ଼େଟ୍ ପାଇବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍। ମୁଇଁ ଯେତେବେଲେ ବି ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖେ ପହଞ୍ଚିଯିବା, ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରବେ। ମରୁଡ଼ି ସହାୟତା ଲିଷ୍ଟରେ କାର କାର ନାଁ ଆଇଛେ ସବୁ ଜାଣିପାରବେ। ଆପଣମାନେ ତ ଭିଡ଼ିଓ ଦେଖିଲେ, ତ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରୁନ୍। ତ ଯେନ୍ଟା ବି ଭୁଲ ଥିବା, ଭଲ୍ ଥିବା, ସେଟା ମୁଇଁ ସୁଧରାମି। କାଇଁଥିର୍ ଲାଗି ବେଲେ ମୁଇଁ ବି ନୂଆ ନୂଆ ବନଉଛେଁ ବୋଲେ ଟିକେ କଥା କହିବାର୍ ନର୍ଭସ୍ ଲାଗୁଛେ, ତ ସେଥିଲାଗି କିଛି ଭୁଲ ବି ହେଇଥାଇପାରେ। ତ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରୁନ୍, ଭିଡ଼ିଓ ଭଲ୍ ଅଛେ କି ଖରାପ ଅଛେ।